ଆରମ୍ଭ କରିବା। ଏବେ ଆମେ ଗ୍ରୁପ ପଢିବା। ନିଜ କ୍ରମ ଅନୁଯାୟୀ ତୁମେ ନିଜ ନିଜର ଗ୍ରୁପରେ ଯାଇକି ବସି ପଡିବ, ହେଲା? ତାପରେ ଖେଳଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ସମସ୍ତେ ଗ୍ରୁପ ଅନୁଯାୟୀ ବସି ପଡିଲ? ଠିକ ଅଛି। ତମକୁ ଏବେ ମୁଁ ଓଡ଼ିଆ ଅଭିଧାନ ବହି ଦଉଛି, ସବୁ ଗ୍ରୁପ ଗୋଟେ ଗୋଟେ। ସମସ୍ତେ ବହି ପାଇଗଲ ଅଭିଧାନ ବହି? ତମେ ନା କଣ କରିବ, ନିଜ କାଗଜ କଲମରେ ସେଇ ଅଭିଧାନରୁ ତୁମେ ଜାଣିନଥିବା ନୂଆ ଶବ୍ଦ ଗୁଡ଼ିକ ଲେଖ। ଶୀଘ୍ର ଲେଖ, ଲେଖ। ମାନେ ଶୁଣ ଟିକେ, ମୁଁ ତମକୁ ଅଭିଧାନ ବହି ଦେଇଛି, ସମସ୍ତେ ପାଇଯାଇଛ? ଏଇ ଅଭିଧାନ ବହିଟି ତମେ କେମିତି ଦେଖିବା ଜାଣିଛ ନା? ଜାଣିଛ? କେମିତି ଦେଖନ୍ତି? ହଁ, ମୁଁ କହିଲି, ଶୁଣ ସମସ୍ତେ ଇଆଡ଼େ। ଆମେ ଯୋଉ ଅଭିଧାନ ବହିଟିକୁ ବର୍ଣ୍ଣମାଳା ଅନୁଯାୟୀ କ୍ରମ ଅନୁସାରେ ଦେଖିବା। ଯେମିତି ଅ ପରେ କଣ, ଆଗେ ଅ ବର୍ଣ୍ଣରେ ଥିବା ଶବ୍ଦ ଗୁଡ଼ିକ ଦେଖି ସାରିବା, ତାପରେ ଆ। ସେମିତି କ୍ରମ ଅନୁସାରେ ଆମେ ଏଇ ଅଭିଧାନ ବହିଟିକୁ ଶବ୍ଦ ଖୋଜିବାରେ ସାହାଯ୍ୟ କରିବା। ନୁହେଁ କି ଅ ପରେ ଲାଷ୍ଟ ବର୍ଣ୍ଣ, ନା, ଅ ପରେ ଆ, ଆ ପରେ ସେଇ, ଏମିତି କ୍ରମ ଅନୁସାରେ ଆମେ ଅଭିଧାନଟିକୁ ଶବ୍ଦ ଖୋଜିବା। ଆଉ ହେଲା ପିଲାମାନେ, ଆସ ଆଜି ତାହେଲେ ଆମେ ଗୋଟେ ଅଭିଧାନର ଓଡ଼ିଆ ଅନ୍ତାକ୍ଷରୀ ଖେଳିବା ନା? ଅନ୍ତାକ୍ଷରୀ ଖେଳିବା। ଆଚ୍ଛା, କେଉଁ ଶବ୍ଦର ଅନ୍ତାକ୍ଷରୀ ଷ୍ଟାର୍ଟ ହବ, କିଏ କହିବ? କୁହ ଗୋଟେ ଶବ୍ଦ କୁହ। ଚାରିଟା ଗ୍ରୁପ ଗୋଟେ ଶବ୍ଦ କୁହ, ତାପରେ ଶେଷ ଅକ୍ଷରରେ ତାପରେ ନେକ୍ସଟ ପରବର୍ତ୍ତୀ ଗ୍ରୁପ କହିବ, ତାପରେ ତମେ କହିବ, ତାପରେ କିଏ କହିବ? ହଁ, କୁହ କିଏ?
ମା।
ମା। ଆ ମା। ଆ ଲାଷ୍ଟ କଣ ଉଚ୍ଚାରଣ ହଉଛି? ତମେ କୁହ ଆରେ ଗୋଟେ। ଆମ୍ବ। ଠିକ ଅଛି। ଆମ୍ବର ଶେଷ କଣ? ତୁମେ କୁହ।
ବଉଳ।
ବଉଳ, ବଉଳ। ଠିକ ଅଛି, ତାଳି ହଉ ଟିକେ। ତୁମେ କୁହ। ବଉଳ। ଲାଷ୍ଟ କଣ?
ଲତା।
ହଁ, ଲତା। ପିଲାମାନେ, ସମସ୍ତେ ଅଭିଧାନ ବହିରୁ କିଛି କିଛି ନୂଆ ଶବ୍ଦ ଲେଖିଲ ନା ନାଇଁ? ଆଚ୍ଛା, ବର୍ତ୍ତମାନ ତୁମେ ଅଭିଧାନ ବହିରୁ କୋଉ କୋଉ ନୂଆ ଶବ୍ଦ ଲେଖିଛ, ପଢିକି ଶୁଣାଅ। ପଢିକି ଶୁଣାଇଲେ କଣ ଲେଖିଛ ତୁମ ଗ୍ରୁପ?
ଅଂଶୁକ ଅରଣି, ଅବଧ ଅରଣି, ମଇନା ଅନିଆ, ଅକଳିଆ ଅକଳିଆ, ଅକନ୍ଦଜୀବୀ, ଅକଥା ଅତକୃତ୍ୟ, ଅକସ୍ମାତ ଅଲୋକ, ଅକସ୍ମିରା, ଅକର୍ମକ, ଅକସ।
ହଉ, ଠିକ ଅଛି। ନୂଆ ଶବ୍ଦ। ବର୍ତ୍ତମାନ ତମ ଗ୍ରୁପରେ କିଏ ପଢିବ? ହଁ, ପଢିକି ଶୁଣାଅ।
ଅତିଥି, ଅତ୍ୟୁକ୍ତି, ଅତର୍କିତ, ଅତିକାୟ, ଅଧୀଶ, ଅଭିଜ୍ଞ, ଅନବରତ, ଅନଗତ, ଅନିର୍ମିତ, ଅନିରୁକ୍ତ।
ହଉ, ଠିକ ଅଛି। ବର୍ତ୍ତମାନ ତମ ଗ୍ରୁପରୁ କିଏ ଶୁଣେଇବ? ହଁ, ପଢିକି ଶୁଣାଅ।
ଅକ୍ଲିଷ୍ଟକର୍ମ, ଅଖରାଳା, ଅଂଶୁପାତ, ଧାତ୍ରୀଫଳ, ମଝାଲୀଳା, ନାରାୟଣ, ଅନପନସ।
ହଉ, ଠିକ ଅଛି। ବର୍ତ୍ତମାନ ଶେଷ ଗ୍ରୁପ, ତମ ଗ୍ରୁପରୁ କିଏ ଶୁଣେଇବ? କିଏ ପଢିକି ଶୁଣେଇବ? ହଉ, ଠିକ ଅଛି। ପିଲାମାନେ, ବର୍ତ୍ତମାନ ଆମେ ଚାରି ଜଣ, ଚାରିଟା ଗ୍ରୁପ ଅଛି ନା ନାଇଁ? ଏଇ ଚାରି ଗ୍ରୁପର ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ଶବ୍ଦ ଲେଖିବ, ହେଲା? ଶବ୍ଦ ଲେଖିବ। ସେଇ ଚାରିଟା ଶବ୍ଦ ଆମେ ଏକାଠି କରିକି ଗୋଟେ ବାକ୍ୟ ଗଠନ କରିବା, ହେଲା? ଖେଳ ଷ୍ଟାର୍ଟ, ଆରମ୍ଭ କର, ଲେଖିବା ଷ୍ଟାର୍ଟ କର। ପିଲାମାନେ, ଆଜି ଏଇ ଓଡ଼ିଆ ଶବ୍ଦ ଖେଳରେ ଗୋଟେ ଆମେ ଅନ୍ତାକ୍ଷରୀ ଖେଳିବା। ସମସ୍ତେ ଖେଳିବ? ହଉ, ଠିକ ଅଛି। ଗ୍ରୁପ ଅନୁଯାୟୀ ଜଣେ କହିସାରିବ, ତାପରେ ତାର ଶେଷ ୱାର୍ଡରେ ତମେ ଗୋଟେ ଶବ୍ଦ କହିବ, ତାର ଶେଷରେ ତମେ, ତାର ଶେଷରେ ତମେ। ପ୍ରଥମେ କିଏ ଆରମ୍ଭ କରିବ?
ଆମେ।
ହଁ, କୁହ।
ସୋମବାର।
ସୋମବାର।
ରବିବାର।
ହଁ, ରବିବାର।
ରେବତୀ।
ରେବତୀ। ତ
ତରକାରୀ।
ତରକାରୀ।
ଈଶ୍ୱର।
ଈଶ୍ୱର। ତରକାରୀ।
ର।
ର ର, କୁହ କୁହ କୁହ।
ରାତି।
ହଁ, ରାତି। ତରେ?
ତାରା।
ତାରା। ରରେ?
ରଙ୍ଗ।
ରଙ୍ଗ। ଗରେ?
ଗଛ।
ଗଛ। ଛରେ?
ଛାତ।
ଛାତ। ତରେ? ଜଲ୍ଦି କୁହ କୁହ କୁହ।
ତାଳ।
ହଁ, ତମେ ତାପରେ ତାର। ରରେ?
ରାବଣ।
ରାବଣ। ପ୍ରଥମ ଗ୍ରୁପ କଣ ଲେଖିଛ ଶବ୍ଦ? ଠିଆ ହେଇକି କୁହ। ରାମ। ଠିକ ଅଛି। ଦ୍ୱିତୀୟ ଗ୍ରୁପ କଣ ଲେଖିଛ?
ଗୋଟିଏ।
ଗୋଟିଏ। ତୃତୀୟ ଗ୍ରୁପ?
ଭଲ।
ଭଲ। ତମେ?
ପିଲା।
ତାହେଲେ କଣ ଏକାଠି କରିଦେଲେ କଣ ହେଲା ରେ? ରାମ ଗୋଟିଏ ଭଲ ପିଲା। ସାଙ୍ଗେ ସାଙ୍ଗେ ପୁଣି ତା ସେମିତି ଆଉ ଗୋଟେ ଶବ୍ଦ ଲେଖ। ପିଲାମାନେ, ସମସ୍ତେ ଲେଖି ସାରିଲ? ତାହେଲେ ଜାଣିବା ପ୍ରଥମ ଗ୍ରୁପ କଣ ଲେଖିଛି। କଣ ଲେଖିଛ?
ଆମ୍ବ।
ଆମ୍ବ। ଗ୍ରୁପ?
ସୀତା।
ଆମ୍ବ। ତାପରେ ସୀତା। ତମେ କଣ ଲେଖିଛ? ଗୋପାଳ। ତମେ?
ଫଳ। ଫଳ ସମ୍ପୂର୍ଣ୍ଣ କରିଦେଲେ କ'ଣ ହେଲା? ଆମ୍ବ ଗୋପାଳ ଫଳ। ହଉ ପିଲାମାନେ, ବର୍ତ୍ତମାନ ଆମେ ଚାରି ଜଣ, ଚାରିଟା ଗ୍ରୁପ ଅଛି ନା ନାଇଁ? ଏଇ ଚାରି ଗ୍ରୁପର ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ଶବ୍ଦ ଲେଖିବ, ହେଲା? ଶବ୍ଦ ଲେଖିବ। ସେଇ ଚାରିଟା ଶବ୍ଦ ଆମେ ଏକାଠି କରିକି ଗୋଟେ ବାକ୍ୟ ଗଠନ କରିବା, ହେଲା? ଖେଳ ଷ୍ଟାର୍ଟ, ଆରମ୍ଭ କର, ଲେଖିବା ଷ୍ଟାର୍ଟ କର।